ପହଞ୍ଚିଗଲି ସପ୍ତେଶ୍ୱର ମନ୍ଦିର। ଏଇଟା ହେଉଛି ମୁଣ୍ଡୁଳି। ଏଇଠି ହାତୀ ପଲା ଆସି ସବୁ ଇଏ ନାଟକ କରୁছে। ଏଇପଟେ ହାତୀ ଆସୁଛି, ଏଇପଟେ ନା ଏପଟେ? ଏଇଟା ବଣ, ସେପଟେ ଏଇଟା ବଣ। ଏଇ ପୋଲ ସବୁ ଫାଟିଗଲା, ପୁରୁଣା କାଳିଆ ବ୍ରିଜ୍ ଆଉ ସବୁ ଫାଟି ଫୁଟି ଗଲା। ଏଇଟା ଆଠଗଡ଼ ନାଇଁ କି? ଏଇଠି ଯୋଉ ବଣ ଯୋଉ କେତେ ବାପଲ ଡର ମାଡ଼ୁଛି। ଆମେ ଆଡ଼କୁ ଜମା ଆସୁନୁ ନା। ଏଠି ପକ୍ଷୀ ସବୁ ମହାନଦୀ ମୁଣ୍ଡୁଳି ବ୍ରିଜ୍, ମୁଣ୍ଡୁଳି। ଏଇ ସବୁ ଆଠଗଡ଼, ଏଇଠି ବଣ ବଣ, ଏଇଠି ସବୁ ହାତୀ ଫାତି ସବୁ ବାହାରନ୍ତି ଆଉ ଏଇଠି ସବୁ ଆସନ୍ତି ଆଉ ଏରିଆରେ ଆଉ। ସପ୍ତେଶ୍ୱର ନମଃ। ଆମେ ପହଞ୍ଚିଗଲୁ ସପ୍ତେଶ୍ୱର, କଟକ ଜିଲ୍ଲାର ଆଠଗଡ଼ ସପ୍ତେଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ମାଙ୍କଡ଼ କେଉଁଠି ବଇଛି ଦେଖୁନ। ଆମେ ଚପଲ ଥୋଇକିରି ଯିବୁ ଠାକୁର ଦର୍ଶନ କରିବା ପାଇଁ।
ସର୍ପେଶ୍ୱର ମନ୍ଦିର, ନୂଆ ମନ୍ଦିର।
ହଁ, ଏ ଦେଖିନଥିଲି ନା, ଫାଷ୍ଟ ଦେଖିଲୁ। ହଁ, ନେ ଧର।
ନନ୍ଦୀ ବୃଷଭ ଶୋଇଛନ୍ତି। ମନ୍ଦିରର ଜାଗାଟା ବଢ଼ିଆ ହେଇଛି।
ସତ୍ସଙ୍ଗ ନା କ'ଣ?
ହଁ, ସତ୍ସଙ୍ଗ ହଉଛି ମନ୍ଦିରର। ବାବା ସର୍ବେଶ୍ୱର। ଉଠେଇ ଦେଇଛି, ଉଠେଇ ଦେଇଛି। ଏ ଧଇଲ, ମୁଁ ଭଲ ଦିଏ। ଦେଖନ୍ତୁ। କିନ୍ତୁ ମା ତାରିଣୀ। ଦେଖନ୍ତୁ, ସେଠି ସତ୍ସଙ୍ଗ ହଉଛି ବୋଧେ।
ଠାକୁରଙ୍କ ପ୍ରସାଦ ପାଇବା ପାଇଁ ସବୁ ଏଠି ବନ୍ଦୋବସ୍ତ ଅଛି। ଅଳ୍ପ ଅଳ୍ପ ହେଲେ ପାଇଛି ଭୋଗ ଟିକେ ପାଇଦେବା।
ଅଳ୍ପ ଅଛି।
ଆରେ, ଟିକେ ପାଇଦେବା ଭୋଗ ଟିକେ ଆଉ। ଆମ ଭାଗ୍ୟରେ ଅଛି ଠାକୁରଙ୍କ ପ୍ରସାଦ ପାଇବା। ଯୋଉ ହେଲେ।
ଖୋଲି ଯାଉଛି ଜମା।
ପାଖରେ ଖାଇବା କଥା। ସେଇ ଠାକୁର ଆଉ ସପ୍ତେଶ୍ୱର ପାଖରେ ଖାଇଲୁ ଆଉ। ଏଇ ତ ମହା ସେଇ ତ ଶିବ ଆଉ ସେଇ ମନ୍ଦିର ସବୁ ଏକା ମନ୍ଦିର। ଆଉ ଭାଗ୍ୟରେ ଅଛି ତାଙ୍କ ପ୍ରସାଦ, ବାବାଙ୍କ ପ୍ରସାଦ ଖାଇବା ପାଇଁ ଆଉ।
ନା କି? କମ୍ କମ୍ ହଉ ପଛକେ ଠାକୁରଙ୍କ ପ୍ରସାଦ ପାଇବାର ଅଛି, ପ୍ରସାଦ ଆମେ ପାଇଦେଲୁ। ଆଉ ଟିକେ ବେଳାବେଳି ଟିକେ ଆଇଥିଲେ ଟିକେ ଯାହା ଟିକେ ଅଧିକା ମିଳିଥାନ୍ତା। ଆଉ ଡାଲି ଆଉ ଖାଲି ଭାତ। ଆଉ ଆଇ ସେଠି ବସି ଖାଉନ୍ତି। ପ୍ରସାଦ ବାବାଙ୍କର ପାଇକିରି ଆମେ ଯାଉଛୁ, ଗାଡ଼ି ପାଖକୁ ଯାଉଛୁ, ବାହାରକୁ ଯାଉଛୁ। ବଡ଼ ମନ୍ଦିର ନାଇଁ, ଏଠି ସତ୍ସଙ୍ଗ ହେଉଛି, ସତ୍ସଙ୍ଗ। ବାହାରକୁ ଯାଉଛୁ। ଏଠି ହେଉଛି ଯଜ୍ଞ ହେଇଛି। ଏଠି ହେଉଛି ଆଠଗଡ଼ ବଳରାମପୁର, ଆଠଗଡ଼ କଟକ ସପ୍ତେଶ୍ୱର ମନ୍ଦିର। ବାହାରକୁ ଯାଉଛୁ, ଦର୍ଶନ କରିକି ଆମେ ଯାଉଛୁ। ଠାକୁର ଆମକୁ ଟାଣି ଆଣିଲେ ଏଠି ପ୍ରସାଦ ଖାଇବାକୁ ଆଉ ନାଇଁ କି? ପ୍ରସାଦରେ ଆମର ରକ୍ଷା ଥିଲା ଟିକେ ପ୍ରସାଦ ପାଇଥାନ୍ତା ବାବାଙ୍କର। ହଉ ଚାଲ ଯିବା, ଏଇବାଟେ ଯିବା ନା ପୁଣି କ'ଣ କରିବା? ଏପଟେ ଯିବା, ଯେଉଁପଟେ ଆଇଥିଲେ ସେପଟେ ଯିବା ନା ଏପଟେ ଯିବା? ଧବଳେଶ୍ୱର ଚାଲ। ବାବାଙ୍କ ପ୍ରସାଦ ଯୋଉଠି ଭୋଗ ହେଇ ବାବାଙ୍କର, ସେଇ ଭୋଗ ଆମେ ଖାଇଲୁ ଆଜି। ହଉ।
ଚାଲନ୍ତୁ ପୁଣି କାକଡ଼ି।
ହଉ ଚାଲିଲୁ, ହଉ ଆସ। ନୂଆ ମନ୍ଦିର ହେଇଛି, ପ୍ରତିଷ୍ଠା ହେଉଛି। ମନ୍ଦିର ପାଖରେ ପହଞ୍ଚିଗଲୁ।
ତାରିଣୀ ମନ୍ଦିର ପ୍ରତିଷ୍ଠା ଚାଲିଥିଲା, ସେଠି ନାଚ ଗୀତ ହେଉଥିଲା ଆଉ ଭୋଗ ବି ହେଉଥିଲା। ମା ଆମକୁ ଡାକିଲେ ଭୋଗ ଖାଇବା ପାଇଁ, ଭୋଗ ପାଇଲୁ।
ଯିବାନି ମନ୍ଦିରକୁ?
ଆଉ ଧବଳେଶ୍ୱର ପୀଠରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ଆମେ ଦର୍ଶନ କରିପାରିଲୁନି। ତାପରେ ଘରକୁ ଫେରି ଆସିଲୁ।
ସବୁବେଳେ ଶିବ ମନ୍ଦିର ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସବୁ ମନ୍ଦିରରେ ଫୁଲ ଭିଡ଼ ନାଇଁ କି?